ଦିଲୀପ କୁମାର ନାୟକ।
କଣ ହେଇଛି ଘଟଣା ଆକ୍ଚୁଆଲି କାଲିର ଗଣ୍ଡଗୋଳ?
କାଲି ଆମ ଗ୍ରୁପ ତରଫରୁ ଆମର ଯୋଉ ପିଲା ଅଛନ୍ତି କାଞ୍ଜିଆରେ, ତାଙ୍କର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା। ଭାଇ ସେଠୁ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଥିଲେ। ସେଠୁ ତାଙ୍କୁ ଟୁର୍ଣ୍ଣାମେଣ୍ଟରେ ସବୁ ସରିଲା ପରେ ଫେରୁଥିଲୁ, ବାଟରେ ଆମର ଯୋଉ ପଦାଗା ରେଲୱେ କ୍ରସିଂ ଅଛି, ସେଇଠି ଆମକୁ ଡାଇରେକ୍ଟ ଅଟକେଇକି ଭାଇଙ୍କୁ ବନ୍ଧୁକ ଦେଖେଇଲେ ମୁଣ୍ଡରେ। ବନ୍ଧୁକ ଦେଖେଇକି କହିଲେ ବାହାରକୁ ବାହାରେ। ତାପରେ ସାର୍ଟ ଫାର୍ଟ ଘୋଷାଡ଼ିକି ବାହାରକୁ ବାହାର କଲେ। ଆମେ ସେଠୁ କହିଲୁ, କଣ ହେଇଛି ଭାଇ, ଏମିତି କାହିଁ ହଉଛ? ନା ଆଉ ତୁ ବାହାରକୁ ଆସି ତୁ ଦିନକୁ ଦିନ କଣ ଅଭୟ ବାରିକ ନାଁରେ ଗୋଟେ ଗୋଟେ ପୋଷ୍ଟ କରୁଛୁ, ଆଉ ତୁ ଆଜି ଏଠି ଖାଇବୁ। ଆଉ ଧରିକି ବାଡା ବାଡି କଲେ ମତେ। ମୋ ଆଖିକି ବି ଏଇଠି, ଏଇ ଆଖିକି ଗୋଟେ ପିଲାଟା ଚାବି ରିଙ୍ଗ ଏମିତି ଧରିକି କେଞ୍ଚି ଦେଲା ଏଇଠିକି। ଏଗୁଡ଼ା ବି ବାଡେଇକି ସବୁ ମାନେ ପେନ୍ ହଉଛି ବହୁତ ଜୋରେ। ମେଡିକାଲ ଫେଡିକାଲ ଯାଇଥିଲୁ। ତାପରେ ସେଇଠି ଫୋନ କଲା ସାଙ୍ଗେ ସାଙ୍ଗେ ସେଇଠି ଅଭୟରେ କହିଲା, ଭାଇ, ଆଉ ପିଙ୍କନ ସାହୁକୁ ଆମେ ଧରିଛୁ, ଆଉ କଣ କରିବୁ କୁହ। ତାପରେ ଭାଇକି ତଳେ ପକେଇକି ଘୋଷାଡ଼ିକି ବାଡା ବାଡି ସମସ୍ତେ କଲେ। ମୋ ଛାତିକି ମାରିଛନ୍ତି। ଏଗୁଡ଼ା ସବୁ ଆମ୍ପୁ ମାନେ ବେକୁ ତଣ୍ଟିକି ଧରିକି ଚିପି ଦେଲେ। ତାପରେ ଲୋକ କିଛି ଆସିକି ଛଡାଛଡି କଲାଠୁ ତାପରେ ଆମେ ସେଠୁ ପଳେଇ ଆସିଲୁ।
କିଏ ସେମାନେ ଆକ୍ରମଣ?
ତାଙ୍କ ନାଁ ହେଲା ମନୋଜ କୁମାର ବାରିକ ଜଣେ ଅଛନ୍ତି, ଆଉ ଜଣେ ଅଛନ୍ତି ବିଭୁ ପ୍ରସାଦ ବାରିକ। ଯିଏ ବିଭୁ ପ୍ରସାଦ ବାରିକ, ସିଏ ଆସିକି ମୋ ତଣ୍ଟି ଫାଷ୍ଟ ଧରିକି ମତେ ମାରିଲେ। ତାଙ୍କ ଫଟୋ ବି ଅଛି, ଭିଡିଓ ବି ଅଛି ପାଖରେ।
ଗୋଟେ ବିଜେପିର ଦାଦାଗିରି ନୁହଁ?
ବିଜେପି ଅଭୟ ବାରିକ ତାଙ୍କ ପୁତୁରା ହେବେ ଯୋଉ ବିଭୁ ପ୍ରସାଦ ବାରିକ ଯୋଉମାନେ, ସେମାନେ ଆସିକି ବାଡା ବାଡି କଲେ। ତାଙ୍କ ଦାଦା ହେରିକା ବି ଏମିତି ଆସିଥିଲେ।
ଏବେ ଆପଣ କଣ ନ୍ୟାୟ ପାଇଁ କଣ ଯାଉଛନ୍ତି?
ଯଦି 24 ଘଣ୍ଟା ଭିତରେ କିଛି ଆକ୍ସନ ନ ହୁଏ, ଆମେ ଥାନା ଘେରାଉ କରିବୁ।
ଆପଣଙ୍କ ପରିଚୟ ଦେବେ।
ପିଙ୍କନ ସାହୁ, ଟିମ୍ ଅଲୱେଜ ପ୍ରଦେଶ ପରିଚାଳକ, ଯୁବ ସଂଗଠକ, ଆଠଗଡ଼ ଟିମ୍। କାଲି ଆମେ ବ୍ରହ୍ମପୁର ପଞ୍ଚାୟତ ଯୋଉ ଅଛି, ତାର କାଞ୍ଜିଆ ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା। ମତେ ଫାଇନାଲ ମ୍ୟାଚରେ ଗେଷ୍ଟ ଭାବେ ଡାକିଥିଲେ। ସେଠି ପଦା ଗାଁ ମଧ୍ୟ ଫାଇନାଲକୁ ଯାଇଥିଲା। ସେଠି ମୁଁ ଫାଇନାଲ ମ୍ୟାଚ ସାରିକି ଯେତେବେଳେ ବ୍ୟାକ୍ କଲି, ପଦା ଗାଁର କିଛି ପିଲା ସେଠୁ ଆଗୁଆ ଆସିକି ପଦା ଗାଁ ଛକ ଯୋଉ ରେବୁଲ କ୍ରସିଂ ପାଖରେ ସେମାନେ ତାକୁ ଗୋଟେ ପ୍ଲାନିଂ ଭାବରେ ଗୋଟେ କହିବାକୁ ଗଲେ ସେ ଗୋଟେ ଏକାଠି ହେଇକିନା ସେଠି ଥିଲେ। ଅନସଡନ ଗାଡି ଆଗକୁ ପଳେଇ ଆସିଲେ। ଆମ ଡ୍ରାଇଭର ଗାଡି ରଖିଲା। ସାଙ୍ଗେ ସାଙ୍ଗେ ବନ୍ଧୁକ ଲଗେଇକି ଏ ଗାଡିରୁ ଓହ୍ଲା, ବହୁତ ଗାଡି ଗୁଲ ସୋଦାସୋଦି କରିକି ଗାଡିରୁ ଓହ୍ଲା, ଏ କର ସେ କର। ସେଥିରେ ପୁଣି ନାଁ ବି ନଉଥିଲେ ଯେ ତୁ ଅଭୟ ବାରିକ ଏଗନେଷ୍ଟରେ ଲେଖୁଛୁ, ଅଭୟ ବାରିକ ନାଁରେ କାହିଁ କହୁଛୁ, ତୁ ବହୁତ ହଉଛୁ, ତୁ ଜବର ଇଏ କଲୁନି, ଏମିତି ବହୁତ ଗୁଡାଏ ଗାଳି ଗୁଲଜ ମତେ କଲେ। ତାପରେ ଆମ ପିଲାମାନଙ୍କୁ ସାଙ୍ଗେ ସାଙ୍ଗେ ବିଧିବଦ୍ଧ ଭାବରେ ଆକ୍ରମଣ କଲେ। ବହୁତ ଗୁଡାଏ ସେ ଯୋଉ ଲୁହା ଝଡ ଫଡ, ସେ ଯୋଉ ରୋଷେଇ ଫୋଷେଇ କରୁଛନ୍ତି, ସେଠୁ ଆଣିକି ମରାମରି କଲେ ଆମ ପିଲାମାନଙ୍କୁ। ପିଲାମାନଙ୍କୁ ଯେତେବେଳେ ମାରାମାରି କଲେ, ମୁଁ କହିଲି କାହିଁ ମାରୁଛ, କଣ ପାଇଁ, କଣ ହେଇଛି, କଣ ତମର, ମୁଁ କଣ ଅସୁବିଧା କରିଛି? ନା ତୁ ସବୁ ଜିନିଷ ଇଏ କରୁଛୁ, ତୁ ଆମର କ୍ଷତି କରୁଛୁ, ତୋ ପାଇଁ ସବୁ ଜିନିଷ ଘଟୁଛି। ଏଟା ଗୋଟେ ବହୁତ ଗାଳି ଗୁଲଜ, ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ଆମ ପିଲାମାନେ ସେଠୁ ଯେତେବେଳେ ବାଡେଇଲେ ଆମ ପିଲାମାନଙ୍କୁ, ମୁଁ ଅଟକେଇବାକୁ ଚେଷ୍ଟା କଲି ଫାଷ୍ଟ, ଯାହା ପିଲାମାନଙ୍କୁ ମାରନି, ଯାହା ହେଇଛି କଣ କହୁଛି, ତମେ କଣ କହୁଛ, ତାର ଗୋଟେ ସମାଧାନ ହବ କି କଣ ହେଇଛି, ଯଦି ତମେ ଭାବୁଛ ତାହେଲେ ଆମ ପିଲାମାନଙ୍କୁ ଛାଡିଦିଅ। ସେଠୁ ପିଲାମାନଙ୍କୁ ଛାଡିଦିଅ କହି ଯେତେବେଳେ ସେଠୁ ମତେ ପୁରା ବାଡାବାଡି କରିକି ତଳେ ପକେଇକି ସେ ଯୋଉ ତାଙ୍କର ସେ ମତେ ସେଠି ସେ ପୁଣି ଫୋନ ବି କରିଛି ମୋ ସାମ୍ନାରେ। ସେ କାହାକୁ ଗୋଟେ ଭାଇ ବୋଲିକା ଫୋନ କଲା, ଭାଇ, ପିଙ୍କନ ସାହୁକୁ ଆମେ ଅଟକେଇ ଦେଇଛୁ, ତମେ ଯାହା କହିବ ସେଇଆ କରିବୁ। ତା ଭାଇ ବୋଧେ ସିଏ ସେଇ ବୋଧେ ଅଭୟ ବାରିକି, ଯିଏକି ତାକୁ କହିଲା ପିଙ୍କନ ସାହୁକୁ ବାଡା, ତା ପିଲାଙ୍କୁ ବାଡା। ସେଥିପାଇଁ ବୋଧେ ବିଧିବଦ୍ଧ ଭାବରେ ଆମକୁ ବାଡେଇଛନ୍ତି, ବହୁତ ଗୁଡେ ବାଡେଇଛନ୍ତି। ମୁଁ କାଲି ଏସସିବି ମେଡିକାଲରେ ମଧ୍ୟ ଆଡମିସନ ହେଇଥିଲି, ସବୁ ମେଡିକାଲ ରିପୋର୍ଟ ହେଇଛି। ରାତି 2ଟାରେ, 1:30 2ଟା ପରେ ଆସିଲା ପରେ ଥାନାରେ ଏତଲା ମଧ୍ୟ ଦେଇଛି। ଯେଉଁମାନଙ୍କ ବୋଧେ ସେମାନଙ୍କ ନାଁ ପରିଚୟ ଭଲରେ ମୁଁ ଜାଣିନଥିଲି। ଫଟୋ ଯୋଉ ଭିଡିଓ ଆମ ପାଖରେ ଅଛି, ସେ ଫଟୋ ଭିଡିଓ ମାଧ୍ୟମରେ କିଛି ନାଁ ଆମେ ଜାଣିବାକୁ ପାଇଲୁ, ସେମାନଙ୍କ ନାଁରେ ଏଫଆଇଆର ହେଇଛି। ଦେଖାଯାଉ ଯେ ସରକାରୀ ଦଳର ଜଣେ ବିଧାୟକ ପ୍ରାର୍ଥୀ ଆଉ ସରକାର ତାଙ୍କର ଅଛନ୍ତି, ସରକାର ତାଙ୍କ ଉପରେ ଆକ୍ସନ ନେବେ କି ନାହିଁ, ସେଟା ଆମ ମନରେ ଗୋଟେ ବହୁତ ସନ୍ଦେହଜନକ କଥା। ସମାଜ ପାଇଁ ଯଦି ଭଲ କାମ କରି ଜଣେ ମାଡ଼ ଖାଇବ, ତାପରେ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହବନି, ଲୋକଙ୍କର ଭରସା ନିଶ୍ଚିନ୍ତ ଭାବରେ ଆଇନ ଶୃଙ୍ଖଳା ଉପରୁ ଉଠିଯିବ। ସେ ଯୋଉ ଚୋରି ଧରି ନାରୀ କରୁଛି ସବୁ, ଆମେ ଆଠଗଡ଼ରେ ସବୁ ଜିନିଷ ପର୍ଦାଫାଶ କରୁଛୁ। ବିଗତ ଦିନରେ ଆମ ସୋସିଆଲ ମିଡିଆ ଆଇଡି ଦେଖିବେ, ଆମ ଆଇଡିରେ ଯେ ବହୁତ ଗୁଡାଏ ସେ ତିଗିରିଆ ପଥର ଖଣି ହଉ, ବହୁତ ଗୋଚାଲାଣ ହଉ, ସବୁଥିରେ ସେ ବ୍ୟକ୍ତି ସମ୍ପୃକ୍ତ। ସେ ଲୋକ ତା ମାନେ ତା ଭାଇ ବନ୍ଧୁ କୁଟୁମ୍ବ ସେ ପଦା ଗାଁରେ ସେ କଣ କରନ୍ତି, ସେ ହିଷ୍ଟ୍ରି ବି ଲୋକ ସମସ୍ତେ ଜାଣିଛନ୍ତି। ବହୁତ ଦୁରାତ୍ମା କରିକି ଲୋକମାନଙ୍କୁ ଯୋଉ ଭଳିଆ ବ୍ୟବସ୍ଥା କରିଛି, ବ୍ୟବସ୍ଥାରୁ ତାକୁ ଲୋକମାନେ ବି ହଟେଇ ଦେଇଛନ୍ତି। ସେ ଯୋଉ ବ୍ୟବସ୍ଥାକୁ ଆସିବାକୁ ଚାହୁଁଥିଲା, ସେ କେବେ ବି ସେ ସଫଳ ହବନି। ଯୋଉ ଭଳିଆ ଆମକୁ ହଇରାଣ ହରକତ କରିଛି ଆଉ ଆମକୁ ଯୋଉ ମାଡ଼ ମାରିଛି, ଏ ମାଡ଼ର ଜବାବ ଆଗାମୀ ଦିନରେ ଆଠଗଡ଼ବାସୀ ତାକୁ ଦେବେ। ମୋର କିଛି ଏ ବିଷୟରେ କହିବାର ନାହିଁ ଯେ ଆମକୁ ଯୋଉ ହଇରାଣ ହରକତଟା କଲେ, ଯୋଉ ମାରିଲେ, ଏ ଜିନିଷ ବହୁତ ନିଶ୍ଚିନ୍ତ ଭାବରେ ଆମେ ବହୁତ ଦୁଃଖିତ। ଆମେ ଆଗାମୀ ଦିନରେ କିପରି କାମ କରିବୁ? ପୋଲିସ ସୁରକ୍ଷା ସରକାରଙ୍କୁ ଦବ ନା ସମାଜସେବୀ ଲୋକଙ୍କୁ, ସମାଜରେ କାମ କରୁଥିବା ଲୋକଙ୍କୁ ଦବ, ସେଇଟା ପ୍ରଥମ ପ୍ରଶ୍ନ ଅଛି ଆମ ପାଇଁ। ପୋଲିସ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଥାନା ଘେରାଉ ସହିତ ମୁଖ୍ୟମନ୍ତ୍ରୀ ବାସଭବନ ସହିତ ଆମ ପିଲାମାନେ ସମସ୍ତେ, ଗୋଟିଏ ପିଲା ମୁଁ ନୁହଁ, 500ରୁ 1000 ପିଲା ମୋ ସାଥିରେ ଆଠଗଡ଼ ତିଗିରିଆ ଅଞ୍ଚଳର ସବୁ ଜାଗାରେ ଲୋକଙ୍କ ସୁବିଧା ଅସୁବିଧାରେ ପହଞ୍ଚୁଛନ୍ତି। କାଲି ମଧ୍ୟ ବଡ ମେଡିକାଲରେ ବହୁତ ଯେଉଁମାନେ ଦେଖିଥିବେ, ହଜାର ହଜାର ପିଲା ବଡ ମେଡିକାଲ ମୋ ପାଖକୁ ଯାଇଥିଲେ, ବହୁତ ଗୁଡେ ଲୋକ ମଧ୍ୟ ଯାଇଥିଲେ। ଆଗାମୀ ଦିନରେ ଯଦି ଆଇଆଇସି, ଆମେ ଆଇଆଇସିଙ୍କୁ ଆଉ ଗୋଟେ ଜିନିଷ ହେଲା, 112କୁ କଲ୍ କରିଥିଲୁ, ପୋଲିସକୁ ପ୍ରୋଟେକ୍ସନ ମାଗିଥିଲୁ। ବଚସା ଭିତରେ ପୋଲିସ ପ୍ରୋଟେକ୍ସନ ଆମକୁ ଦେଲାନି। ଜାଣି ଶୁଣି ସରକାରୀ ଦଳର ଅବହେଳି କଥାରେ ପୋଲିସ ଆମ ପାଖକୁ ଆସିଲେନି, ସାହାଯ୍ୟ କଲେନି, ଆମେ ମାଡ଼ ଖାଇଲୁ। ସେଇ ଜିନିଷ ଯଦି ପୋଲିସ ୟା ଉପରେ କିଛି ଆକ୍ସନ ନ ନିଏ, ଆମେ ନେଇ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ହଉ ପଛେ, କିନ୍ତୁ ରାଜରାସ୍ତାରେ ବସିବୁ ପଛେ, ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢିବୁ।
ମୋ ନାଁ ଦିଲୀପ କୁମାର ଛତା, ପଖଡ଼ି ଗ୍ରାମ କମିଟି ସଭାପତି।
କାଲି ରାତି ଯୋଉ ହିଂସାକାଣ୍ଡ ହେଇଛି, ଯୋଉ କଣ କହିବେ, ଯୋଉ ଯୁବକମାନଙ୍କୁ ଆକ୍ରମଣ ହେଇଛି, ପଖରୀ ଯୁବକ ବି କିଛି ଅଛନ୍ତି।
ଦେଖନ୍ତୁ, ମୁଁ କାଲି ସୋସିଆଲ ମିଡିଆରୁ ରାତିରେ ଜାଣିବାକୁ ପାରିଲି ଯେ ମୋର ଯିଏ ଜଣେ ସୋସିଆଲ ୱାର୍କର ପିଙ୍କନ ସାହୁ ଆଉ ଦିଲୀପ ନାୟକ ଦିଲୁ, ସେ ମୋ ଗାଁର ଗୋଟେ ଉତ୍ସାହୀ ଯୁବକ। ଏମାନେ ଯେ କେବଳ କୌଣସି ଖେଳକୁଦରେ ଭାଗ ନେଉନାହାନ୍ତି କିମ୍ବା ଯାଇ ସହଯୋଗ କରୁନାହାନ୍ତି, ବିଭିନ୍ନ ସାମାଜିକ ସଂଗଠନ ସହିତ ଏମାନେ ଯୋଡି ହେଇଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡା ହଉଛନ୍ତି। ତ ଏଭଳି ଜଣେ ସାମାଜିକ କର୍ମୀକି ଏଭଳି ଅମାନୁଷିକ ଭାବେ ମରଣାନ୍ତକ ଆକ୍ରମଣ କରିବା ବଡ ଦୁଃଖର ବିଷୟ। ମୁଁ ଏହାକୁ ଦୃଢ ନିନ୍ଦା କରୁଛି। ଯୋଉମାନେ ନିଜକୁ ସାମାଜିକ କର୍ମୀ ଭାବେ ନିଜକୁ ପ୍ରତିପାଦନ କରିଛନ୍ତି କିମ୍ବା ଲୋକମାନଙ୍କର ସୁଖ ଦୁଃଖରେ ଛିଡା ହଉଛନ୍ତି, ବ୍ଲଡ ଡୋନେସନ କ୍ୟାମ୍ପରେ ହଉ କିମ୍ବା କୋଭିଡ ସମୟରେ ସେମାନଙ୍କର ଯୋଉ ନିର୍ଭୀକ ସେବା ହଉ କିମ୍ବା ଲୋକମାନଙ୍କର ଘର ପୋଡି ହଉ, ବାତ୍ୟା ହଉ, ବନ୍ୟା ହଉ, ଏବଂ ଯୋଉଭଳି ଭାବେ ସେମାନେ ଯାଇକି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଯାହା ତାଙ୍କର ଯତ୍କିଞ୍ଚିତ ପେଟରୁ କାଟି ସହଯୋଗ କରନ୍ତି କିମ୍ବା ସହଯୋଗର ହାତ ବଢାନ୍ତି, ଏଭଳି ସାମାଜିକ କର୍ମୀମାନଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ଏ ବହୁତ ନିନ୍ଦନୀୟ ଘଟଣା।
କିଏ ଆକ୍ରମଣ କରିଥିଲା ଆପଣ?
ଯାହା ଆମେ ସୋସିଆଲ ମିଡିଆରୁ ଜାଣିବାକୁ ପାଉଛୁ ଏବଂ ତାଙ୍କ ମୁହଁରୁ ଶୁଣିବାକୁ ପାଉଛୁ, ବର୍ତ୍ତମାନ ଆଠଗଡର ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ଭାଇ ଏବଂ ତାଙ୍କର କିଏ ବନ୍ଧୁବାନ୍ଧବ ମିଶିକି ଏଭଳି ଆକ୍ରମଣ କରିଥିବା କଥା ପିଙ୍କନ ସାହୁ ଏବଂ ଦିଲୀପ ନାୟକ ପ୍ରକାଶ କରିଛନ୍ତି। ତେଣୁ ଯଦି ଏହା ସତ୍ୟ ହେଇଥାଏ, ଏ ଗୋଟେ ସାଂଘାତିକ ଘଟଣା ଏବଂ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତ ସାମାଜିକ କର୍ମୀମାନଙ୍କୁ ଏବଂ ସରକାରଙ୍କୁ ଅପିଲ କରୁଛି ଯେ ଏଭଳି ଅମାନୁଷିକ ଘଟଣା ପାଇଁ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଦୃଢ ପ୍ରତିବାଦ କରିବା ଉଚିତ, ଏଭଳି ଘଟଣା ଆଗକୁ ଯେମିତି ନ ଘଟେ।
ବିଜେପି କହୁଛି ଲୋକଙ୍କ ସରକାର, ଇଏ ଲୋକମାନଙ୍କୁ ଯୋଉ ବିଜେପି ନେତାମାନେ ଆକ୍ରମଣ କରୁଛନ୍ତି, ଗୋଟେ ନିନ୍ଦନୀୟ ନୁହେଁ?
ନାଇଁ, ଠିକ କଥା। ବିଜେପି ଲୋକଙ୍କ ସରକାର ହେଇକି କାମ କରନ୍ତୁ, କିନ୍ତୁ ବିଜେପି ନାଁରେ କଳଙ୍କ ବୋଳୁଥିବା ଲୋକମାନଙ୍କୁ ଦଳରେ ନ ରଖନ୍ତୁ। ଇଏ ହଉଛି ସବୁଠୁ ବଡ ନିନ୍ଦାର ଘଟଣା। ବିଜେପି ଦଳ ନାଁରେ ଲୋକମାନଙ୍କୁ ଆକ୍ରମଣ କରିବା, ଲୋକଙ୍କୁ ବିରୋଧ କରିବା, ଲୋକଙ୍କର ଭଲ କାମକୁ ବିରୋଧ କରିବା, ଏଇଟା କଣ ବିଜେପି ଦଳ କହିଛି ନା ଲୋକଙ୍କ ସରକାର କହିଛି ଏଭଳି କାମ କରିବା ପାଇଁ? ଇଏ ଠିକ ନୁହଁ। ବିଜେପିର ତ ବହୁତ ନେତା ବୁଲୁଛନ୍ତି, ବହୁତ କାମ କରୁଛନ୍ତି। ସରକାର ତାଙ୍କର ଆସିଛି, ସେମାନେ କାମ କରିବାର ସୁଯୋଗ ପାଇଛନ୍ତି, କାମ କରନ୍ତୁ, ଏଥିରେ କିଛି ଅସୁବିଧା ନାହିଁ।
ଏଇଟା ହଉଛି ଖୋଲା ଦାଦାଗିରି।
ଇଏ ହଉଛି ସମ୍ପୂର୍ଣ୍ଣ ଖୋଲମ ଖୋଲା ଦାଦାଗିରି ଏବଂ ଏଇଟା ହଉଛି ତାଙ୍କର ନିଜସ୍ୱ କାର୍ଯ୍ୟକ୍ରମ। ଏକୁ କୌଣସି ସରକାରୀ ସ୍ତରରେ ସହଯୋଗ କରାଯିବା ଉଚିତ ନୁହେଁ।